କଥାକାର ଅଡ଼ିଓ ବୁକ୍ସର 98ତମ ପ୍ରସ୍ତୁତି ସାହିତ୍ୟିକ ଡକ୍ଟର ପଦ୍ମଜ ପାଳଙ୍କର କ୍ଷୁଦ୍ରଗଳ୍ପ ସାକ୍ଷୀ। ଆପଣଙ୍କ ଚ୍ୟାନେଲ ନେଇ ଆସେ ପ୍ରସିଦ୍ଧ ସାହିତ୍ୟିକମାନଙ୍କର ଲୋକପ୍ରିୟ କାହାଣୀ ପ୍ରତି ସପ୍ତାହରେ। କଥାକାର ଅଡ଼ିଓ ବୁକ୍ସର ଏହି ଅଧ୍ୟାୟରେ 100ଟି କାହାଣୀ 100 ସପ୍ତାହରେ ପ୍ରସ୍ତୁତ ହେବ। ଡକ୍ଟର ପଦ୍ମଜା ପାଳ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସମ୍ମାନିତ ଔପନ୍ୟାସିକ ଓ ଗାଳ୍ପିକ। ସେ 1946 ମସିହାରେ ଜଗତସିଂହପୁର ଜିଲ୍ଲାର କୁସିଙ୍ଗା ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ କୁସିଙ୍ଗା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରି କାଦୁଅପଡ଼ାର ଗାଦିବ୍ରହ୍ମ ବିଦ୍ୟାପୀଠରୁ ମାଟ୍ରିକ, ରେଭେନ୍ସା କଲେଜରୁ ସ୍ନାତକ ଓ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ କରିଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆସ୍ଥେଟିକ୍ ଏକ୍ସପିରିଏନ୍ସ ସନ୍ଦର୍ଭରେ PhD ମଧ୍ୟ କରିଥିଲେ। ପଦ୍ମଜ ପାଳ ଆଧୁନିକ ସାହିତ୍ୟରେ ଅନ୍ୟତମ ସଶକ୍ତ ସର୍ଜନକାର। ବିଶେଷତଃ ଗଳ୍ପ ଏବଂ ଉପନ୍ୟାସରେ ସେ ତାଙ୍କର ସୃଜନଶୀଳତା ବିସ୍ତାର କରିଛନ୍ତି। ତାଙ୍କର କାହାଣୀଗୁଡ଼ିକର ଗଠନ ଶୈଳୀ ଯେପରି ଭିନ୍ନ, ବିଷୟବସ୍ତୁର ବିବିଧତା ବା ଥିମାଟିକ୍ ଭ୍ୟାରିଏସନ୍ ସେହିଭଳି ଆକର୍ଷଣୀୟ। ତାଙ୍କର କିଛି ଲୋକପ୍ରିୟ ଉପନ୍ୟାସ ହେଲା ଦୁର୍ଗପତନର ବେଳ, ଆମ ସମୟର ଦୁଃଖ, ଯିବୁ କି ଥିବୁ, ମୁହୂର୍ତ୍ତେ ମାତ୍ର, ଗାନ୍ଧୀ ଛକରୁ ଟିକେ ଆଗକୁ, ହାଏ ମୁନି କେମିତି ଅଛ ଏବଂ ପାପ ପରି ନିଜର। ପଦ୍ମଜ ପାଳଙ୍କର କିଛି ଲୋକପ୍ରିୟ ଗଳ୍ପ ସଂକଳନ ହେଲା ନିଷିଦ୍ଧ ଅରଣ୍ୟ, ଅପେକ୍ଷା କର ମୁଁ ଫେରୁଛି, ଇଗଲର ନଖଦନ୍ତ, ଉତ୍ତର ପୁରୁଷ, କ୍ଷତ, କୁଆଡ଼େ ଯିବାର ନାହିଁ ଏବଂ ମୁହଁ ସଞ୍ଜ। ଲେଖକ ଅନେକ ସମ୍ମାନର ଅଧିକାରୀ। ଓଡ଼ିଶା ସାହିତ୍ୟ ଏକାଡେମୀ, ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ, ପକ୍ଷୀଘର ସାରସ୍ୱତ ସମ୍ମାନ, କଳିଙ୍ଗ ସାହିତ୍ୟ ସମ୍ମାନ ଏବଂ ମାୟାଧର ମାନସିଂହ ସମ୍ମାନରେ ମଧ୍ୟ ସେ ସମ୍ବର୍ଦ୍ଧିତ। ଆଜିର ଗଳ୍ପ ଗୋଟିଏ ସାଧାରଣ ମଣିଷର ସାମାଜିକ ଭୟ ଓ ମାନବିକତାର ଦ୍ୱନ୍ଦ୍ୱର କାହାଣୀ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ସାକ୍ଷୀ। ହଜୁର, ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି। ଓକିଲ ମହାଶୟ ନିଜର ଚଷମାକୁ କାଢ଼ି ଲୋକଟିକୁ ଚାହିଁଲେ, ଯେମିତି ସାପଟିଏ ଫଣା ଟେକିଛି। ତାପରେ ଛାତିଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅଂଶଟି ତାଙ୍କର ସାମାନ୍ୟ ହଲିଲା, ଯେମିତି ସେ ସବୁ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି ଲୋକଟା ଶୈତାନ, ମାନେ ମିଛ ସାକ୍ଷୀ। ଆଚ୍ଛା, ତମ ନାଁ କ'ଣ? ଗିରିଧାରୀ ସାହୁ। ତମେ କ'ଣ କର? ଆଜ୍ଞା, କିଛି ନାହିଁ। ତାହେଲେ ସବୁବେଳେ ତମେ ବଜାରରେ ବୁଲୁଥାଅ? ନାଇଁ ଆଜ୍ଞା, ନିଜ ପାଇଟିକୁ ତ ସମୟ ଅଣ୍ଟେ ନାହିଁ, ମୁଁ କାହିଁକି ବଜାରରେ ଖାଲିଟାରେ ବୁଲିବି? ତେବେ ସବୁବେଳେ କ'ଣ ଘରେ ଥାଅ? ନାଇଁ ଆଜ୍ଞା, ଚାଷବାସ ମୂଲ ମଜୁରୀ ଖଟେ। ଏବେ ତ କହିଲ ତମେ କିଛି କରନି। ଗିରିଧାରୀ କାବା ହେଇ ଓକିଲ ବାବୁଙ୍କୁ ଅନେଇଲା। ଅସହାୟତାର ଚାହାଣୀ ଭିତରୁ ଫୁଟି ବାହାରି ପଡୁଥିଲା, ମତେ ଆଉ ବୁଲେଇ ବାଙ୍କେଇ ପ୍ରଶ୍ନ ପଚାରନ୍ତୁନି ଆଜ୍ଞା। ଏତେ ଲୋକ, ଏ ସାହେବ, ଓକିଲମାନଙ୍କ ଆଗରେ ମୋ ତଣ୍ଟି ଶୁଖିଯାଉଛି, ଛାତି ଥରୁଛି, ମୁଁ ପଡ଼ିଯିବି କି କ'ଣ, ମୋତେ ଛାଡ଼ିଦିଅ। ତମେ ତାହେଲେ ସେଦିନ ବଜାରରେ ବୁଲୁଥିଲ? ନାଇଁ ଆଜ୍ଞା। ତାହେଲେ ତମେ କିଛି ଦେଖିନା? ନାଇଁ ଆଜ୍ଞା। ତ ତମ ନାଁ ସାକ୍ଷୀ ତାଲିକାରେ କେମିତି ଉଠିଲା? ଆଜ୍ଞା, ମୋ ସ୍ତ୍ରୀ ମୋତେ ରଖେଇ ବସେଇ ଦେଲାନି, ସବୁବେଳେ ଖାଲି ଖିଟଖିଟ ହେଲା। ହଠାତ୍ ଓକିଲ ସାହେବ କଥା ଭିତରକୁ ପଶି ଆସି ଗିରିଧାରୀକୁ ଆଉ କିଛି କହିବାକୁ ନ ଦେଇ ପଚାରିଲେ, ତମ ସ୍ତ୍ରୀ ବାଧ୍ୟ କରିବାରୁ ତମେ ସାକ୍ଷୀ ଦଉଛ? ତମେ କିନ୍ତୁ ସେଦିନ ବଜାରକୁ ଯାଇନଥିଲ କି କିଛି ବି ଦେଖିନଥିଲ? ମାଇ ଲର୍ଡ, ଏ ପଏଣ୍ଟ ନୋଟ୍ କରାଯାଉ। ଗିରିଧାରୀ ସାହୁ ଜଣେ ମିଥ୍ୟା ସାକ୍ଷୀ। ତା ସ୍ତ୍ରୀର ଚାପରେ ସେ ସାକ୍ଷ୍ୟ ଦେବାକୁ ଆସିଛି। ଗିରିଧାରୀ ସାହୁ ଘାବରେଇଗଲା। ହଠାତ୍ ତା ପାଟିରୁ ବାହାରି ଆସିଲା, ନାଇଁ ଆଜ୍ଞା, ମୁଁ କେବେ କୋର୍ଟ କଚେରୀ ଧନ୍ଦାରେ ପଶେ ନାହିଁ। ଏସବୁ ଥାନାକୁ ମୋର ଭାରି ଭୟ। ମୁଁ ସେଇଥିପାଇଁ ନାଗମଣି ବାବୁଙ୍କୁ ମନା କରୁଥିଲି, ମୋତେ ସେ ଧନ୍ଦାରେ ପୁରାନ୍ତୁ ନାହିଁ, ମୁଁ କିଛି କହିପାରିବି ନାହିଁ। ଏଥର ଜଜ୍ ସାହେବ ନିଜର ଚୌକି ଉପରେ ଆଉଜି ପଡ଼ି ସହଜ ସ୍ୱରରେ କହିଲେ, ନା, ତମେ ଭୟ କର ନା, ସବୁ ସତ ସତ କଥା କୁହ, ତମର ସାକ୍ଷ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ। ଗିରିଧାରୀ ସାହୁ ଏଥର ଟିକେ ସାହସ ସଞ୍ଚୟ କରି କହିଲା, ହଜୁର, ମୋତେ ଆଉ କିଛି ପଚାରନ୍ତୁନି, ମୋତେ ଛାଡ଼ି ଦିଅନ୍ତୁ, ମୋ ଦେହ ହାତ ଥରୁଛି।
ମତେ ପଛେ ଆଉ ଦିନେ ସବୁ କଥା ପଚାରିବେ, ମୁଁ କହିବି। ଆଜି। ଗିରିଧାରୀ ହାତ ଯୋଡ଼ି ବିକଳ ଭାବରେ ଜଜ୍ ସାହେବ ଓ ଓକିଲଙ୍କୁ ଆଖି ଫେରେଇ ଚାହିଁ ରହୁଥାଏ। ଜଜ୍ ସାହେବ ନାଜରକୁ ଚାହିଁ କହିଲେ, ଏ ସାକ୍ଷୀକୁ ପୁଣି ଥରେ ଶେଷ ସାକ୍ଷୀ ଭାବରେ ଡକେଇବାକୁ ଦିନ ଧାର୍ଯ୍ୟ କରିବେ। ଆଜି ସେ ଯାଉ। ହଁ, ତମେ ଯାଅ। ଓକିଲ ମହାଶୟଙ୍କ ଆଦେଶ ପାଉ ପାଉ ଗିରିଧାରୀ ସାହୁ କୃତ୍ୟକୃତ୍ୟ ହୋଇ ହାତ ଯୋଡ଼ି କୋର୍ଟକୁ ଦଣ୍ଡବତ କଲା। ଗୋଡ଼ ଟେକି ପ୍ଲାଟଫର୍ମ ଉପରୁ ତଳକୁ ଆସି ଯେତେବେଳେ ବାହାରେ ପହଞ୍ଚିଲା, ସେତେବେଳେ ସେ ନିଶ୍ୱାସ ନେଇପାରୁନଥିଲା। ସେ ନିଜକୁ ଠେଲି ନେଇଯାଇ ବସି ପଡ଼ିଲା କୋର୍ଟ ବାରଣ୍ଡାରେ। କୋର୍ଟ ଭିତରେ ବାହାରେ ବେଶ ଲୋକ ଥିଲେ। ଗୋଟାଏ ଚଳନ୍ତି ହଇଚଇରେ ସ୍ଥାନଟି ପୂରି ରହିଥିଲା। ଗିରିଧାରୀ ସାହୁର ନିଶ୍ୱାସ ଘରେ ପଶିବାରୁ ସେ ମୁହଁ ଟେକି ଯାହାଙ୍କୁ ଖୋଜିଲା, ସେ ନାଗମଣି ବାବୁ। ସେ ତାଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଦେଖିପାରିଲା। ସେ ଓକିଲ ଯିଏ ତାକୁ ଜେରା କରୁଥିଲେ, ତାଠୁ ଖଣ୍ଡେ ଦୂରରେ ଠିଆ ହେଇ ସିଗାରେଟ୍ ଲଗାଉଛନ୍ତି। ତାଙ୍କ ମହକିଲ ଘନ ରାଉତ ହସ ହସ ମୁହଁରେ ତାଙ୍କ ପାଖରେ ଠିଆ ହେଇ କ'ଣ ପଚାରୁଛି। ମୋହରିର ବି ସେଠି ଫାଇଲ ଧରି ଠିଆ ହେଇଛି। ସେମାନେ ସମସ୍ତେ ଖୁସି। ବିରକ୍ତିରେ ସେପଟୁ ମୁହଁ ବୁଲେଇ ନେଲା ଗିରିଧାରୀ। ସେ ଦେଖିଲା ତା ପାଖରେ 2 ଜଣ ପୋଲିସ ଠିଆ ହେଇଛନ୍ତି। ସେମାନେ ତାକୁ ଶୁଣେଇ କହିଲେ, ଶଳା ପେଖନା କାଢୁଛି। ଘରେ ମାମଲତିକାରୀ ଦେଖେଇବ ଯେ ପାଟିରେ ବାଟୁଳି ବାଜିବନି, ଯେମିତି ଦୁନିଆ ଯାକର ଆଇନ ଜାଣିଛି। ଏଠିକି ବାନା ପରଖର୍ଚ୍ଚରେ ଆସିଥିଲା କେସ୍କୁ ଭଣ୍ଡୁର କରିବାକୁ। ହଇରେ, ତୁ ସେ ମର୍ଡର ହେଲା ବେଳେ ଦେଖିନୁ? ଗିରିଧାରୀ ଠିଆ ହେଇ କହିଲା, ହଁ ଆଜ୍ଞା, ଦେଖିଥିଲି। ଦେଖିଥିଲୁ ତ ଆଉ ମାଇପ କହିଲା, ବୋଉ କହିଲା, ବୋପା କହିଲା, କାହିଁ କହୁଥିଲୁ ବେ? ପୋଲିସ ବାବୁ ବିରକ୍ତ ହେଇ ପଚାରିଲେ। ଆଜ୍ଞା, ମୋ ମୁଣ୍ଡ ବିଗିଡ଼ିଗଲା। ଶଳା ସେପଟୁ କିଛି ମାଲ ପକେଇଛୁ କିରେ? ପୋଲିସ ବାବୁ ଜଣକ ଆଙ୍ଗୁଠିରେ ଆଙ୍ଗୁଠି ଘଷି ଇସାରା ଦେଲେ। ଆଜ୍ଞା, ଜଗନ୍ନାଥଙ୍କ ଦ୍ୱାହି, ଏଠି ଧର୍ମକୋର୍ଟ କଚେରୀ ଲାଗିଛି। ସେ କଥା ସବୁ ଏ ଗିରିଧାରୀର ଜାତକରେ ନାହିଁ। ଆଉ କିଛି ଶୁଣିବାକୁ ପୋଲିସ 2 ଜଣ ସେଠି ରହିଲେ ନାହିଁ। ଗିରିଧାରୀ ହତାଶା ଅନୁଭବ କଲା ଓ ମୁହଁ ବୁଲେଇ ନାଗମଣି ବାବୁଙ୍କୁ ଖୋଜିଲା। ତା ପାଖରେ ଗାଁକୁ ଯିବାକୁ ପଇସା ନାହିଁ କି ଖାଇବାକୁ ପଇସା ନାହିଁ। କ'ଣ କରିବ ସେ ଜାଣିପାରୁନଥାଏ। ସେ ଖାଲି କେମିତି ଏକ ଆତ୍ମଗ୍ଲାନିରେ ଛଟପଟ ହେଇ ଖୋଜୁଥାଏ ନାଗମଣି ବାବୁଙ୍କୁ। ତାର ଏତେ ପାଖରେ କୋର୍ଟ ପିଣ୍ଡାରେ ଯେ ନାଗମଣି ବାବୁ ଠିଆ ହେଇଛନ୍ତି, ସେ ନିଜକୁ ବି ବିଶ୍ୱାସ କରିପାରିଲା ନାହିଁ। ସେ ତାଙ୍କୁ ଦେଖୁ ଦେଖୁ କେମିତି ନିଜକୁ ଅପରାଧୀଟିଏ ପରି ମନେ କଲା। ତାଙ୍କ ପାଖକୁ ଯିବାକୁ ଆଉ ସାହସ ବା ଇଚ୍ଛା ହେଲା ନାହିଁ। ସେ ସେଇଠି ଖାଲି ନଙ୍ଗପଙ୍ଗ ହେଲା। ଗିରିଆ ଭାଇ, ଆସ, ଖାଇବା ଆସ। କିଛି ସମୟ ପରେ ନିଜେ ନାଗମଣି ବାବୁ ଶୁଖିଲା ସ୍ୱରରେ ତାକୁ ଡାକିଲେ ଓ ଚାଲିବା ଆରମ୍ଭ କରିଦେଲେ। ଅଗତ୍ୟା ଗିରିଧାରୀ ତାଙ୍କ ପଛେ ପଛେ ଚାଲିଲା। ସେମାନେ ଅନ୍ନପୂର୍ଣ୍ଣା ହୋଟେଲରେ ପଶିଗଲେ। ବାଲ୍ଟିରୁ ମଗରେ ପାଣି ଆଣି ମୁହଁ ହାତ ଧୋଇ ପକେଇ ବସିଗଲେ ଗୋଟାଏ ଲମ୍ବା ବେଞ୍ଚ ଓ ଡେସ୍କ ମଝିରେ। ନାଗୁବାବୁ, ତମକୁ ମିଛ ମତେ ସତ, ମୋ ମୁଣ୍ଡ ଖରାପ ହେଇଗଲା। ଗିରିଧାରୀ ନିଜକୁ ବୁଝେଇବାକୁ ଚେଷ୍ଟା କରୁଥାଏ। ହେଇ ଲକ୍ଷ୍ମୀଙ୍କ ପାଖରେ ବସିଛି, ମିଛ କହୁଥିଲେ 7 ଜନ୍ମ ଯାଏ ମୋତେ ଅନ୍ନ ମିଳିବ ନାହିଁ। କ'ଣ ଖାଇବ, ମାଛ ନା ସାଦା? ନାଗୁବାବୁ ଏସବୁ କଥାକୁ କାନ ଦେଇ ପଚାରିଲେ। ଏମିତି ଭାବ ଦେଖି ଗିରିଧାରୀର ଖାଇବାକୁ ଇଚ୍ଛା ହେଲା ନାହିଁ। ସେ ଅଭିମାନ ଆଉ ଅନୁତାପ ଭରା କଣ୍ଠରେ କହିଲା, ତମେ ତ ମୋ ଉପରେ ରାଗିଛ। ପୁଅ ମଲା ଦିନଠୁ ମୁଁ ଆଉ ଆଇଁଷ ଖାଉନାହିଁ। ଗୋଟାଏ ସାଦା ଓ ଗୋଟାଏ ଆଇଁଷ ମିଲ୍ ଦିଅ। ନାଗୁବାବୁ ପୂଜାରୀକୁ ବରାଦ ଦେଲେ। ଗିରିଧାରୀ କାନ୍ଦ କାନ୍ଦ ହୋଇ ଉଠିଲା। ସେ ନିଜକୁ ଖୁବ୍ ଛୋଟ ମନେକରି କହିଲା, ହଉ ହେଲା ନାଗୁବାବୁ, ଯେଉଁ ଭୁଲ ତ କରିଛି କରିଛି। ତମ ସାଙ୍ଗରେ ଆସି ତମର ନା ମୋର କାହାରି କିଛି ଲାଭ ହେଲାନି। ଘରକୁ ଗଲେ ମୋ ପିଛା ଖର୍ଚ୍ଚ କରିଥିବା ପଇସା ମୁଁ ତମକୁ ଦେଇଦେବି। ଭାତ ଗୁଣ୍ଡାକୁ ପାଟି ପାଖକୁ ନଉ ନଉ ନାଗୁବାବୁ ଅଟକି ଯାଇ ଚାହିଁଲେ ଗିରିଧାରୀ ସାହୁକୁ। ସେ ଭାରି ଭାରି ସ୍ୱରରେ କହିଲେ, ହଁ, ତମେ ସେ ଟଙ୍କା ଫେରାଇ ଦେବ, ହେଲେ ମୋ 22 ବର୍ଷର ପୁଅକୁ ଫେରାଇ ପାରିବ କି? ଗିରିଧାରୀ ମୁଠା ଭାତକୁ ଆଙ୍ଗୁଠିରେ ଘାଣ୍ଟୁଥାଏ ନୀରବରେ। ତମେ ଇଚ୍ଛା କରିଥିଲେ ଯାହା ସବୁ ଦେଖିଥିଲ କୋର୍ଟରେ କହିପାରିଥାନ୍ତ।
ଆଉ ସେ ଖୁନିମାନେ ଦଣ୍ଡ ପାଇଥାନ୍ତେ। କିନ୍ତୁ ତା ତମେ କଲ ନାହିଁ। କାହିଁକି ସେସବୁ କଥା କହିଲ ନାହିଁ? ମୋତେ କ'ଣ ଅଛପା ଅଛି ବୋଲି ଭାବୁଛ? ମୁଁ ସବୁ ଜାଣେ। କ'ଣ ଜାଣିଛ? ଗିରିଧାରୀ ମୁହଁ ଟେକି ପଚାରିଲା। ହଉ ଖାଇଦିଅ, ଭାତ ଥଣ୍ଡା ହେଇଯାଉଛି। ମୁଁ ତ ଆଉ ଖାଇପାରିବି ନାହିଁ, ମୋ ହୃଦୟ ଜଳୁଛି। କାହାକୁ ସେସବୁ କଥା କହିବି? ଆଖିରେ ଦେଖୁଥିବା ଲୋକ ପୁଣି ମୋ ନିଜ ଲୋକ ହେଇ ତ ପାଟି ଖୋଲୁନାହାନ୍ତି ସତ କହିବାକୁ। ପୁଅ ମରିବାର ଦୁଃଖ ସହ ଏଇ ଦୁଃଖ ବି ସହିବାକୁ ପଡୁଛି। କ'ଣ ଆଜିକାଲି ମଣିଷ ହେଇଗଲେଣି? ସତ୍ୟ, ନ୍ୟାୟ, ଧର୍ମ ଟିକିଏ କାହା ପାଖରେ ଆଉ ଦେଖାଯାଉନାହିଁ। କେମିତି ଏ ଦୁନିଆରେ ଚଳିବ କେଜାଣି? ମୁଁ ଭାବୁଥିଲି ସେ ଗୁଣ୍ଡାମାନେ ବଜାର ମଝିଟାରେ ସମସ୍ତଙ୍କ ଆଖି ଆଗରେ ମୋ ପୁଅକୁ ମାରି ନିସ୍ତାର ପାଇବେ ନାହିଁ, ନିଶ୍ଚୟ ଦଣ୍ଡ ପାଇବେ। ହେଲେ ସବୁ କଥା ଦେଖିଥିବା ଲୋକମାନେ ସାକ୍ଷୀ ଦେବାକୁ ରାଜି ହେଉନାହାନ୍ତି। କହୁଛନ୍ତି ଆମେ କିଛି ଦେଖିନୁ, ଆମକୁ ସେ ଅଡ଼ୁଆରେ ପୁରାଅ ନାହିଁ। ଦୀର୍ଘଶ୍ୱାସ ପକେଇ ନାଗମଣି ବାବୁ ଖାଇବା ପାଖରୁ ଉଠିଗଲେ। ହାତ ଧୋଇ ଆସି ଗିରିଧାରୀ ପାଖରେ ଠିଆ ହେଇ କହିଲେ, ତମେ ଭାଇ ଖାଇଦିଅ, ବ୍ୟସ୍ତ ହୁଅନା, ମୁଁ ବାହାରେ ପାନ ଭାଙ୍ଗି ଆଣୁଛି। ଗିରିଧାରୀ ନୀରବରେ ସବୁ କଥା ଶୁଣୁଥାଏ। ସେ ଏମିତି ଅପରାଧୀ ନିଜକୁ ମନେ କରୁଥାଏ ଯେ ଭୋକ ସତ୍ତ୍ୱେ ଖାଇପାରୁନଥାଏ। ଇଆଡ଼େ ଭାତ ଗଣ୍ଡାକ ଛାଡ଼ିଦେଇ ଉଠିଯିବାକୁ ବି ଉଚିତ ମଣୁନଥାଏ। କୌଣସି ମତେ ନାକରେ ପାଟିରେ ସେତକ ପୂରେଇ ସେ ହାତ ଧୋଇଲା। ଲୁଗାକାନିରେ ମୁହଁ ହାତ ପୋଛି ଯେତେବେଳେ ନାଗମଣିଙ୍କ ହାତରୁ ପାନ ଦିଖଣ୍ଡ ଧରିଲା, ସେ ନିଜକୁ ଖୁବ୍ ଏକୁଟିଆ ଓ ହୀନ ମନେ କରୁଥିଲା। ଚୁପଚାପ ତାଙ୍କ ପଛରେ ଚାଲୁଥିଲା। ବସ୍ରୁ ଓହ୍ଲେଇ ରାତି ଘଡ଼ିକ ସୁଦ୍ଧା ସେମାନେ ଯାଇ ଗାଁରେ ପହଞ୍ଚିଲେ। ଗିରିଧାରୀର ଘର ଗାଁଠୁ ଟିକେ ଦୂରରେ। ଚାଲ, ତମକୁ ମୁଁ ତମ ଘରେ ଛାଡ଼ିଦେଇ ଆସିବି, ହଠାତ୍ ମୁହଁ ଖୋଲି ନାଗମଣି କହିଲେ। ନାଇଁ, ମୁଁ ଚାଲିଯିବି। ଅନ୍ଧାର ହେଲାଣି, ଡର ମାଡ଼ିବ। ମତେ ଡର ମାଡ଼େନି ମ, ହଠାତ୍ କହୁ କହୁ ଅଟକିଗଲା ଗିରିଧାରୀ। ତମକୁ ଡର ମାଡ଼େନି? ନାଗମଣି ତୀକ୍ଷ୍ଣ ସ୍ୱରରେ ପଚାରିଲା। ଗିରିଧାରୀ ଚୁପ୍ ରହିଲା। କ'ଣ ଉତ୍ତର ଦେବ ସେ ବୁଝିପାରିଲାନି। ଆଗେ ଆଗେ ନାଗମଣି ବାବୁ ଚାଲିଛନ୍ତି ବାସ୍ତୁହରା ମଣିଷଟିଏ ପରି। ଯାହା ଭାବୁଛି ତା କରୁଛି, ଯୁଆଡ଼େ ପାଦ ପଡ଼ୁଛି ସିଆଡ଼େ ଚାଲୁଛି। ନାଣ୍ଡିଅପା, ନାଣ୍ଡିଅପା, କବାଟ ଖୋଲ। ନାଗମଣି ବାବୁ ଯାଇ ଗିରିଧାରୀର କବାଟ ବାଡ଼େଇଲେ। ହାତରେ ଗୋଟାଏ ଡିବିରି ଧରି ନାଣ୍ଡିଅପା କବାଟ ଖୋଲି କହିଲା, ଆସିଲ? ଆସ, ଘରକୁ ଆସ। ନାଇଁ, ମୁଁ ଯାଉଛି। ଡର ମାଡ଼ିବ ବୋଲି ମୁଁ ଭାଇଙ୍କୁ ଛାଡ଼ିଦେବାକୁ ଆସିଥିଲି। କ'ଣ ହେଲା ଟିକେ କହିକି ଯା। ନାଣ୍ଡିଅପାର ଉଦ୍ବିଗ୍ନ ସ୍ୱର। ତୁ ତାଙ୍କୁ ପଚାରି ବୁଝ ସବୁ କଥା, ମତେ ଥକା ଲାଗିଲାଣି। ନାଗମଣି ବାବୁ ପାହାଚ ତଳକୁ ଓହ୍ଲେଇ ପଡ଼ିଲେ। ଆରେ, ଇଏ ଆଲୁଅଟା ନେଇଯା, ଅନ୍ଧାରରେ କେମିତି ଯିବୁ? ମୁଁ ଯାଇପାରିବି। ପୁଅ ମଲା ପରେ ଆଉ ମୋର କ'ଣ ଅଛି କହୁନୁ? ଆଉ ଜୀବନକୁ ଶ୍ରଦ୍ଧା ଅଛି? ତୁ ଥା। ନାଗମଣି ବାବୁ କହିଦେଇ ଚାଲିଗଲେ। ନାଣ୍ଡିଅପାକୁ ସେ ସ୍ୱର ଯେମିତି ଛନ୍ଦି ପକେଇଲା। ତା ସମବେଦନଶୀଳ ହୃଦୟରେ କୋହ ଭରିଗଲା। କବାଟ ଦେଇ ଘର ଭିତରକୁ ସେମାନେ ପଶିଗଲେ। ଗିରିଧାରୀ କିଛି ନ କହି କୂଅମୂଳକୁ ଚାଲିଗଲା ଧୋଇଧାଇ ହେବାକୁ। ଗାମୁଛାଟାଏ ଖୋଜି ଆଣି ନାଣ୍ଡିଅପା ବଢ଼େଇ ଦେଲା ସ୍ୱାମୀଙ୍କୁ। ସେ ପୋଛିପାଛି ହେଲା, ଗାମୁଛା ବଦଳେଇଲା। କ'ଣ ହେଲା କହୁନ କାହିଁକି? ନାଣ୍ଡି ପଚାରି ହାତରେ ଧରିଥିବା ଡିବିରିଟିକୁ ଚଟାଣରେ ଥୋଇଦେଇ ବସି ପଡ଼ିଲା। କ'ଣ ଆଉ ହବ? ଦୀର୍ଘଶ୍ୱାସ ପକେଇ ଗିରିଧାରୀ ଖଟ ଉପରେ ବସିପଡ଼ି ଉତ୍ତର ଦେଲା, ତମେ କ'ଣ ସାକ୍ଷୀ ଦେଲ ନାହିଁ? ଦେଲି ଯେ, କିଛି କହିପାରିଲେ ନାହିଁ। ଯାହା ଦେଖିଥିଲ ତା ବି କହିପାରିଲ ନାହିଁ? ନା। ନା କାହିଁକି? ଚିଡ଼ି ଉଠି ନାଣ୍ଡି ପଚାରିଲା। ଡର ମାଡ଼ିଲା। କାହାକୁ? ତତେ ମୁଁ କିଛି କହିନି, ତୁ ବ୍ୟସ୍ତ ହବୁ ବୋଲି। ନାଣ୍ଡି ତୀଖ ଭାବରେ ଚାହିଁ ରହିଲା ନିଜ ସ୍ୱାମୀଙ୍କୁ। ମତେ ପୁଣି କୋଉ କଥା କହିନା? 2 ଦିନ ତଳେ ପଞ୍ଜାଏ ଗୁଣ୍ଡା ମତେ ଘେରିଥିଲେ। ଧମକ ଦେଇ ପଚାରିଲେ, ତୁ ଅଜୁ ମର୍ଡର କେସ୍ରେ ସାକ୍ଷୀ ଦେବାକୁ ଚାହୁଁଛୁ? ମୁଁ ତ ଆବାକାବା ହେଇ ଠିଆ ହେଇଥାଏ। ମତେ ବି ସେମାନେ କିଛି କହିବାକୁ ଦଉନଥାନ୍ତି, ଖାଲି ନିଜ ତରଫରୁ କହିଯାଉଥାନ୍ତି।
ଦେଖ ଶଳା, ତତେ ଭଲରେ ଭଲରେ କହିଦଉଛୁ, ଅଜୁ ତ ମଲାଣି ଗଲାଣି, ତା ପାଇଁ ଆଉ ଗୋଟା ଟୋକାର ଜୀବନ କାହିଁକି ମାଟି କରିବୁ? ଶଳା, ଯଦି ତୁ କିଛି ଦେଖିଛୁ ବୋଲି କୋର୍ଟରେ କହିବୁ, ତାହେଲେ ଘରୁ ମାଇପର ହାତରୁ ଚୁଡ଼ି କାଢ଼ି ଦେଇଯାଇଥିବୁ। ମନେ ରଖ, କୋର୍ଟରୁ ବାହାରିଲେ କୋଉ ବୋପା ତୋ ପିଠିରେ ପଡ଼ିବେ ନାହିଁ। ତମେ ଏଇ ଡରରେ ସାକ୍ଷୀ ଦେଲ ନାହିଁ? ନାଣ୍ଡିର କଣ୍ଠରେ ଭରିଗଲା ତାଚ୍ଛଲ୍ୟ। ଡରରେ ଆଉ ଦେଖିଥିବା ଲୋକେ ପାଟିରେ ବେଙ୍ଗ ପୂରେଇ ଆଖିରେ ସିଜୁମାରି ପଡ଼ି ରହିଲେ, ଯେମିତି କିଛି କେହି ଦେଖିନାହାନ୍ତି, ଜାଣିନାହାନ୍ତି। ମାଇଚିଆଏ ଅଜୁ ମର୍ଡର ଦେଖି ଯେମିତି କଥା କହୁଥିଲେ ସବୁ ତାଡ଼ି ପକେଇବେ। ଅସଲ ବେଳ ଆସିଲା ବେଳକୁ ସେ ବାଡ଼ି ପୋଷା ଖୁନିର ବାପା ଆଉ ତା ସାଙ୍ଗମାନେ ଯେତେବେଳେ ହାତରେ ତାଙ୍କର 2 ପଇସା ଗୁଞ୍ଜିଦେଲେ କି ଟିକିଏ ଧମକ ଚମକ ଦେଇଦେଲେ, ସମସ୍ତେ ମୁହଁ ମାଡ଼ି ରହିଲେ। ଶେଷରେ ତମେ ବି ସେମିତି କଲ? ଟିକିଏ ତମେ ଧର୍ମକୁ ଚାହିଁଲ ନାହିଁ? ମୋ ନାଗୁ ଭାଇ ମୁହଁକୁ ବି ଚାହିଁଲ ନାହିଁ? କେଡ଼େ ସୁଧାର ମଣିଷଟିଏ ସେ। ମତେ ତା ମା ଧର୍ମଝିଅ କରିଥିଲା, ହେଲେ ସେ ତ ଏକା ନାଡ଼ିକଟା ଭଉଣୀ ଭଳି ମତେ ଦେଖେ। ତମକୁ କେତେ ଖାତିର କରେ। ଡରରେ ତମେ ସବୁ ପାଶୋରି ପକେଇଲ। ଛି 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 ଛି। ଏ ଦେଶରେ କ'ଣ ଆଉ ରହିହବ ନାହିଁ? ଗୁଣ୍ଡା ବଦମାସ ତ ସବୁବେଳେ ସବୁକାଳେ ଅଛନ୍ତି, ରହିବେ। ୟା ବୋଲି ଆମେ ଭଲ ଲୋକ ଗୁଡ଼ାକ ସେ ଅସାମାଜିକ ଲୋକଗୁଡ଼ାଙ୍କୁ ଡରିବା? ଏମିତି ଯେ ସତ କଥା, ଆଖିରେ ଦେଖା କଥା କହିପାରିବା ନାହିଁ? ନାଣ୍ଡିର ଆଖି ଜଳିଲା ବିଦ୍ୱେଷରେ, ଘୃଣାରେ। ଏଇ ଚୁଡ଼ି ପାଇଁ ତମେ ସତ କଥା ନ କହି ନିଜକୁ ଏଡ଼େ ଛୋଟ କରିଦେଲ? କି ମର୍ଯ୍ୟାଦା ରଖିଲ ୟାର? ଏ ଥାଇ କେତେ, ନଥାଇ କେତେ? ନାଣ୍ଡି ଚଟାଣ ଉପରେ ଖୁବ୍ ଜୋରରେ ତା ହାତ ଦୁଇଟାକୁ ପିଟିଦେଲା। ସେଇ ଘାତରେ ହାତର ମୁଠାକ ଯାକ ପାଣି କାଚ ଭାଙ୍ଗି ଛିଟିକି ପଡ଼ିଲା ଚାରିଆଡ଼େ। ତାପରେ ସେ କାନ୍ଦି ଉଠିଲା ବିକଳ ହୋଇ। ଗିରିଧାରୀ ସାହୁ ଚମକି ପଡ଼ି ଠିଆ ହେଇଗଲା। ବାସ୍, ଏତିକି ଥିଲା ଏ କାହାଣୀ।